ଜୟ ମାତା ଦି। ଏବେ ପ୍ରାୟ ସମୟ ରାତି 1:30। ଶେଷରେ ଆମ ଟ୍ରେନ୍ 20 ଘଣ୍ଟା ବିଳମ୍ବରେ କଟରାରେ ପହଞ୍ଚିଛି। ଆମେ ଯେଉଁ ଟ୍ରେନ୍ରେ ଆସିଲୁ, ସେ ଟ୍ରେନ୍ ନାଁ ହେଉଛି ଶ୍ରୀ ଶକ୍ତି ଏକ୍ସପ୍ରେସ୍, ଯାହାକି ଦିଲ୍ଲୀରୁ ବାହାରିଥିଲା ଶୁକ୍ରବାର ଦିନ 7ଟା 5ରେ। ଶନିବାର ଦିନ ସକାଳ 6ଟାରେ କଟରାରେ ପହଞ୍ଚିବାର ଥିଲା, କିନ୍ତୁ ଟ୍ରେନ୍ ଆମର 20 ଘଣ୍ଟା ଲେଟ୍ ହେଇଯାଇଥିଲା, ଯାହାକି ରବିବାର ଦିନ ଆଜି ରାତି 1:30ରେ ପହଞ୍ଚୁଛି। ଆପଣମାନେ ଦେଖୁଥିବେ, ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏଇଥିପାଇଁ କି କୋଭିଡ଼ ଟେଷ୍ଟ ରିପୋର୍ଟ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଏଠି ବାହାରକୁ ଯିବାକୁ ହେଲେ। ତ ଆମେ ସାଙ୍ଗରେ Covid test report, negative report ସାଙ୍ଗରେ ନେଇକି ଆସିଛୁ। ଆପଣମାନେ ଯେବେ ବି ଆସିବେ, କୋଭିଡ଼ ଟେଷ୍ଟ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଇକି ଆସନ୍ତୁ, ୟା 2ଟା ଡୋଜ୍ ଦେଇସାରିଲେଣି ତ ତା ସାର୍ଟିଫିକେଟ୍ ନେଇକି ଆସନ୍ତୁ। ନହେଲେ ଆପଣଙ୍କୁ ଏଠି ବହୁତ ଟାଇମ୍ ସମୟ ଲାଗିଯିବ, କାରଣ ଏଠି କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ, RTPCR test, ଆଉ ତା'ର ରିପୋର୍ଟ ଆସିଲା ପରେ ଆପଣଙ୍କୁ ବାହାରକୁ ଯିବାକୁ ଦିଆଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି? ଆମେ ଆସି ପହଞ୍ଚିଗଲୁଣି ବସ୍ ଷ୍ଟାଣ୍ଡ ପାଖରେ। ଏଇ ବସ୍ ଷ୍ଟାଣ୍ଡ ଏଠିକି ଆସିବା ପାଇଁ ଆମେ ଅଟୋ ନେଲା, 5 ଜଣଙ୍କୁ କହୁଥିଲା 200 ଟଙ୍କା, ଆମ 150 ଟଙ୍କା ନେଲା। ଆପଣ ଦେଖୁଥିବେ, ଇଏ ହେଉଛି ଯାତ୍ରୀ କାଉଣ୍ଟର। ଯାତ୍ରୀ ଟିକେଟ୍ ଏଇଠୁ ମିଳେ। ତ ଯାତ୍ରୀ ଟିକେଟ୍ ଆମେ ଅନଲାଇନ୍ରେ ଆଣିଥିଲୁ, ଯାହାକି ଭ୍ୟାଲିଡ଼ ଖତମ ହେଇଯାଇଥିଲା, ସେଥିପାଇଁ ଆମେ ଏଇଠୁ ଯାତ୍ରୀ ଟିକେଟ୍ ନେବୁ। ଯାତ୍ରୀ କାଉଣ୍ଟର ଏବେ ବନ୍ଦ ଅଛି, ରାତି 2ଟା ଏବେ, ତେଣୁ କାଉଣ୍ଟର ବନ୍ଦ ଅଛି। ଆପଣମାନେ ଦେଖୁଥିବେ, ଏଇ ଗେଷ୍ଟ ହାଉସ୍ ବସ୍ ଷ୍ଟାଣ୍ଡ ପାଖରୁ ମାତ୍ର 100 ମିଟର ହେବ। ତ ଆମେ ଏ ଗେଷ୍ଟ ହାଉସ୍ ନେଲୁ, ଯାହାକି ଆମକୁ 300 ଟଙ୍କା ପଡ଼ିଲା। ଆମେ 2ରୁ 3 ଘଣ୍ଟା ଏଠି ରହିବୁ ଆଉ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଆପଣ ଟିକେ ରେଷ୍ଟ କରି ଆମେ ଯିବୁ। ଠିକ୍ 5:30 ବେଳକୁ କାଉଣ୍ଟର ଲାଇନ୍ ଲାଗିବା ଶୁରୁ ହେଇଯିବ। ତ 5ଟା ବେଳେ କାଉଣ୍ଟର ଓପନ୍ ହେବ, ସେଥିପାଇଁ ଆମେ ଟିକେ ରେଷ୍ଟ କରିକି ଯିବୁ 5:30 ବେଳକୁ।
ହଁ, ସକାଳ ଓଡ଼ିଆ ସକାଳ 5ଟା, ଆମେ ଲାଇନ୍ ଲଗେଇ ସାରିଲୁଣି, ଆପଣ ଦେଖନ୍ତୁ।
ଆମେ ଏଠୁ ଯାତ୍ରୀ ପର୍ଚି ନେଇକି ଯିବୁ। ଆମ ସମସ୍ତଙ୍କୁ ଆସିବାକୁ ପଡ଼ିଲା, କାରଣ ସମସ୍ତଙ୍କର ଫଟୋ ନିଆଯିବ, ତ ସେଥିପାଇଁ ସମସ୍ତେ ଆସିବାକୁ ପଡ଼ିବ। ତ ଆମେ ଏଠୁ ଯାତ୍ରୀ ପର୍ଚି ନେଇ ଆମେ ଲଗଭଗ 1 କିଲୋମିଟର, ଯାହାକି ବାଣଗଙ୍ଗା, ସେଠି ଆମେ ଅଟୋରେ ଯାଉଛୁ।
କେହି ନାହାନ୍ତି, ଆମେ ଖାଲି।
ଜୟ ମାତା ଦି। ଆପଣମାନେ ଦେଖୁଥିବେ, ଆମେ ବାଣଗଙ୍ଗାରେ ପହଞ୍ଚି ସାରିଲୁଣି। ଗେଟ୍ ପାଖରେ ଆମର ଯାହାକି ବ୍ୟାଗ୍ ବଗେରା ସବୁ ସ୍କାନିଂ ହେବ।
ଇଏ ଆମେ ଓଦା ହବାରେ। ଆସ, ଧୀରେ ଧୀରେ ଯେତେ ବାଟ ପାରିବ।
ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖୁଥିବେ କି ଏଠି ଝିପି ଝିପି ବର୍ଷା ଲାଗି ରହିଛି। ତ ଆମକୁ ଦେଖିବାକୁ ପଡ଼ିବ କ'ଣ କେମିତି ଯିବାକୁ ପଡ଼ିବ।
आने का टाइम देखते हैं। बढ़िया डंडा देखो ना, बढ़िया बढ़िया से डंडा देख।
ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆମ ବର୍ଷା ପାଇଁ ଇଏ ରେନିକୋଟ୍ ଆମେ ନେଲୁ, 50 ଟଙ୍କା ପଡ଼ିଲା, କିନ୍ତୁ ବହୁତ ବେକାର। ଆପଣ ଯେବେ ବି ଆସିବେ, ଆକୁ ଜମା କିଣିବେନି। ଓଦା ହେଇକି ପଛେ ଯିବେ, କିନ୍ତୁ ଆକୁ କିଣିବେନି, ବହୁତ ବେକାର। ଆକୁ ପିନ୍ଧିକି ଚାଲି ବି ହେବନି, ବହୁତ ଗରମ ଲାଗିବ। ଭାଇନା କହିଲେ କି ଚାଲିପାରିବେ ନାହିଁ, ସେଥିପାଇଁ ଘୋଡ଼ାରେ ଯିବେ। ଘୋଡ଼ାରେ ଯିବେ ଅର୍ଦ୍ଧକୁମାରୀ ପାଖକୁ। ତ ଆମ ଘୋଡ଼ା ଚାର୍ଜ ପଡ଼ିଲା 350 ଟଙ୍କା। 600 ଟଙ୍କା ତ କହୁଥିଲା, ଲାଷ୍ଟରେ ନାଇଁ ନାଇଁ, 350 ଟଙ୍କା ପଡ଼ିଲା।
ଦେଖ ଦେଖ।
ଆମେ କିଛି ରାସ୍ତା ବି ଆସିନଥିଲୁ।
କିଛି ଆସିନା।
बुलाया शेरावालिए।
ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ ଅର୍ଦ୍ଧକୁମାରୀ ପାଖରେ ପହଞ୍ଚିଗଲୁଣି। ଆମକୁ ଲଗଭଗ 3 ଘଣ୍ଟା ଲାଗିଲା, ଯାହାକି 8ରୁ 8.5 କିଲୋମିଟର ହେବ। ତ ଆମେ ଏବେ ପହଞ୍ଚିଗଲୁ ଅର୍ଦ୍ଧକୁମାରୀ ପାଖରେ। ଆମେ ଦର୍ଶନ ତ କରିପାରିବୁ ନାହିଁ, କାରଣ ଆମ ପାଖରେ ସମୟ ନାହିଁ। ତ ଆମେ ଏଠୁ ଫିର୍ ବି କାଉଣ୍ଟର ଟିକେଟ୍, ଆମେ ଲାଇନ୍ର ଟିକେଟ୍ ଆମେ ନେଇଯିବୁ। ବାକି ଆମେ ଯଦି ଆସିଲା ବେଳେ ଆମକୁ ଟାଇମ୍ ହୁଏ, ତାହେଲେ ଦର୍ଶନ କରିକି ଯିବୁ। ଆମେ ଅର୍ଦ୍ଧକୁମାରୀ ପହଞ୍ଚି ସାରିଲୁଣି, କିନ୍ତୁ କୁହୁଡ଼ି ଏତେ ଯେ କିଛି ବି ଦେଖାଯାଉନି, ସେଠି ବି ଦେଖା ବି ଯାଉନି। କେତେ ସମୟ ହେଲା ବସିଛ? ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ତାରାକୋଟ ନୂଆ ରାସ୍ତା ଦେଇ ଆମେ ଯାଉଛୁ ମାତାକେ ଭବନ। ତ ଆମକୁ ଲଗଭଗ 2 ଘଣ୍ଟାରୁ 3 ଘଣ୍ଟା ଲାଗିପାରେ। ତ ଆମେ କୋସିସ କରିବୁ ଜଲ୍ଦି ଜଲ୍ଦି ପହଞ୍ଚିବାକୁ। ନୂଆ ରାସ୍ତା, ହଁ, ଏଇପଟେ ନୂଆ ରାସ୍ତା ସବୁ ଯିବା ପାଇଁ। ଦେବ, ଟିକେ କହ, ଜୋର ସେ ବୋଲ। ଜୟ ମାତା ଦି, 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 ଜୟ ମାତା ଦି। ଆପଣ ଦେଖି ପାରୁଥିବେ ଇଏ ବଣ କଡ଼କନାଥ, ରାସ୍ତା ପାଉନି ଯିବାକୁ। ର ର ର ର, ଦେବ, ର ଦେବ, ର ଯାଇବୁ।
प्रेम से बोलो, सारे बोलो, मिलकर बोलो, जय माता दी।
ଜୟ ମାତା ଜୟ ମାତା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ବ୍ୟାଟେରୀ କାର୍। ଏଥିରେ ବି ଆପଣ ଯାଇପାରିବେ, ଘୋଡ଼ାରେ ବି ଯାଇପାରିବେ, ପାଲକିରେ ବି ଯାଇପାରିବେ, ସବୁ ପ୍ରକାର ସୁବିଧା ଅଛି। आप नीचे से बिल्कुल पैदल आए? नीचे से पैदल आए? हाँ, बढ़िया है।
तो हम लोग देखो, हमारे साथ आए, वो घोड़े में आए, हम चल नहीं पाएंगे। देखो आप इतना उम्र हो के फिर भी आप हौसला बढ़ाए, तो हम लोग क्यों नहीं चल सकते?
प्लेन रास्ता मिल रहा है।
पॉइंट।
ଆପଣମାନେ ଦେଖିପାରୁଥିବେ, ଏଠି ବେଶୀ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ସେଥିପାଇଁ କେମିତି ନେଟ୍ ଦିଆହେଇଛି।
ଜୟ ମାତା ଦି।
ଲୁହାର ନେଟ୍।
दोस्तों, ଆଉ माता का भवन लगभग 1ରୁ 1.5 କିଲୋମିଟର। ସମସ୍ତେ ପୁରା ଏକ୍ସାଇଟେଡ୍ ଭଗବାନଙ୍କ ଦର୍ଶନ କରିବାକୁ। ଦେଖନ୍ତୁ।
ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମାତାଜୀଙ୍କ ଭବନ ମେ। ଆପଣମାନେ ଭିଡ଼ିଓ ଜମା ବନ୍ଦ କରିବେ ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ମାତାଜୀଙ୍କ ଭବନ।
ଆପଣ ଦେଖିପାରୁଥିବେ ଲକର ରୁମ୍ ଏଠି ପ୍ରସାଦ ପାଇଁ। ଟାଇମିଂ ଶୁଣ, ଲକର ଫକର ରଖିବାନି, ଦି ଦି ଜଣିଆ ଯିବା, ଯାଇ ଦର୍ଶନ କରି ଆସିବା, ଆଉ ଦି ଜଣ ତାପରେ ଯିବା। ମାତା ଦି। ପହଞ୍ଚିଗଲୁ।
ତଳୁ ଆସିକି ଉପରକୁ ପହଞ୍ଚିଗଲୁ 14।
ଆରେ ବାह, ଏ ରୋପ୍ କାର୍। ଏଠି କିଛି ନାହିଁ, ଆମ ଲାଇନ୍ ଲଗେଇବାକୁ ପଡ଼ିବନି। ହର 5 ମିନିଟ୍ 5 ମିନିଟ୍, ହର 5 ମିନିଟ୍ 5 ମିନିଟ୍। ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ଭିଜୁଆଲ ସୁନ୍ଦର। ଇଏ ଦେଖନ୍ତୁ, ଏ ହାତୀର ଚିତ୍ର ଇଏ। ଲୁହାରେ ତିଆରି ହେଇଛି।
ଜୟ ମାତା ଦି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ମାତାଜୀଙ୍କ ଭବନ ପାଖରେ ପହଞ୍ଚି ଗଲୁଣି। ଆମେ ଏବେ ଗାଧେଇବାକୁ ଯାଉଛୁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ କ୍ୟାମେରା ଭିଡ଼ିଓ କରିପାରିବି ନାହିଁ ଆଗକୁ। ଏ ଭିଡ଼ିଓ ବହୁତ ବଡ଼ ହେଇଯିବାରୁ ମୁଁ ଆଉ ଆପଣଙ୍କୁ ଭୈରବ ବାବାଙ୍କ ଭିଡ଼ିଓ ଦେଖାଇ ପାରୁନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭୈରବ ବାବାଙ୍କ ଭିଡ଼ିଓ ଦେଖାଇବି ଆଉ ରୋପ୍ କାର୍ରେ ବି ଆପଣଙ୍କୁ ନେଇକି ଯିବି ଭୈରବ ବାବାଙ୍କ ପାଖକୁ।